ଦେଖନ୍ତୁ, ନିର୍ବାଚନ କମିଶନ ପୌର ନିର୍ବାଚନ ପାଇଁ ଯେଉଁ ଘୋଷଣା କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପୌର ନିର୍ବାଚନ ବହୁତ ଆଗରେ ହେବାର ଥିଲା, ବହୁତ ଡିଲେ ବି ହେଇସାରିଛି, କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ଅଲରେଡ଼ି ଘୋଷଣା କରିସାରିଲେଣି। ଆଉ ବର୍ତ୍ତମାନ ଏଇ ତରବରିଆ ଭାବରେ ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ହେଇପାରିନାହିଁ, କାଉଣ୍ଟିଂ ହେଇପାରିନାହିଁ, ତ ଏଭଳି ସମୟରେ ହଠାତ୍ ତରବରିଆ ଭାବରେ ଯେଉଁ କରିଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଆଗରୁ ବି ଥିଲେ, ରେଡ଼ି ଅଛୁ, ନିଶ୍ଚୟ ଆକୁ ସମ୍ମୁଖୀନ କରିବୁ ଆଉ ଯାହା ବି ହେବ ଭଲ ହେବ। ନିଶ୍ଚୟ ସରକାର ଭୟଭୀତ ଅଛନ୍ତି, ତେଣୁ ସେମାନେ ଅତି ଶୀଘ୍ର ଆକୁ ଘୋଷଣା କରିବାକୁ ବାଧ୍ୟ ହେଉଛନ୍ତି। ଆଉ ନିଶ୍ଚୟ ଭାବରେ ଏଇଟା ତରବରିଆ ଭାବରେ ହେଇଛି, କିନ୍ତୁ ଯଦି ପଞ୍ଚାୟତ ନିର୍ବାଚନ ଫଳାଫଳ ସରିଥାନ୍ତା, ତାପରେ ଯଦି ଘୋଷଣା କରିଥାନ୍ତେ ଆଉ ଭଲ ହେଇଥାନ୍ତା।